ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ କାମ। ରଥ କାର୍ଯ୍ୟ ଆରମ୍ଭ ହେବାର 38 ଦିନ ପରେ ଉଠିଲା ତିନି ରଥର ଚାରି ନାହାକା। ଆସନ୍ତା 11 ତାରିଖ ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଭୂଇଁ ବସିବ। ବିଧି ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ନାହାକା ଉଠାଯିବା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭୋଇ ସେବକମାନେ ପ୍ରତିଯୋଗିତା ମନୋଭାବରେ ନାହାକା ଉଠାଇଥିଲେ। ପ୍ରଥମେ ଦର୍ପଦଳନର ନାହାକା ଉଠାଯାଇଥିଲା। ପଛକୁ ପଛ ବାକି ଦୁଇଟି ରଥର ନାହାକା କାର୍ଯ୍ୟ ଶେଷ ହୋଇଥିଲା। ତିନି ରଥର ଶେଷ ଦୁଇଟି ଲେଖାଏଁ ଗୟଳର ଚଉପଟ କାର୍ଯ୍ୟ ମଧ୍ୟ ଶେଷ କରାଯାଇଛି।
ଆଜି ନାହାକା ଡରା ହେଇଗଲା, ଆଜି ବର୍ତ୍ତମାନ ପାସ ନିଳେଇ ଉଠିଲା, ପୋଲ ଗହଳ ପଶିବ, ତାପରେ ଛନ୍ଦା ଗହଳ ପଶିଲେ ଉପର ବେଶ କପଡ଼ା ସରିଲେ, ତାପରେ ଆମେ ତା ସରିଲା ଭିତରେ ଆମେ ତିନିଟା ଭୂଇଁ କରିଥିବୁ। ଖରା ତାପମାତ୍ରା ସକାଶେ ନେଇକରି ଲୋକ ଯେଉଁଭଳିଆ କାମ କରୁଛନ୍ତି, ଗୋଟେ ଘରୋଇ ଲୋକ ବି ସେମିତି କାମ କରିପାରିବନି।
ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଦ୍ରୁତ ଗତିରେ ଚାଲିଛି ଏବଂ ସ୍ନାନ ପୂର୍ଣ୍ଣିମା 3 ଦିନ ଥାଇ ମଧ୍ୟ ମହାପ୍ରଭୁଙ୍କର ଚାରି ନାକା ତିନି ରଥରେ ଉଠି ସାରିଛି ଏବଂ ଆମର ତୃତୀୟ ନମ୍ବର ହରିବୋଲଟି ବି ଆମେ ପକାଇ ସାରିଛୁ।
ସ୍ନାନଯାତ୍ରା ବେଳେ ଭିଡ଼ ନିୟନ୍ତ୍ରଣ, ଭକ୍ତମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସହ ଟ୍ରାଫିକ୍ ପରିଚାଳନା ନେଇ ମକଡ୍ରିଲ୍ କରାଯାଇଥିଲା। ଟାଉନ ଥାନା ପରିସରରେ ଥିବା ସମନ୍ୱିତ ନିୟନ୍ତ୍ରଣ କକ୍ଷରେ ହୋଇଥିଲା ଏହି ଅଭ୍ୟାସ। ଏହି ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀମାନେ ରହିଥିଲେ।
एक्सरसाइज हो रहा है, अभी रियल सिनेरियो में अगर कुछ होता है तो हम किस तरीके से रिस्पॉन्स कर सकते हैं सर। हमारे पास में सभी टाइप की टीमें रहती है सर, जैसे CSR को सर, MFR को, ट्रेंड व्यक्ति टोटल रहते हैं। अगर किसी प्रकार की कोई सिचुएशन होती है उससे निपटने में NDRF सक्षम है सर।
ଶ୍ରଦ୍ଧାଳୁ ଯିଏ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫାଷ୍ଟ ଏଡ୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡର କେମିତି କରିକିରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଯେଉଁ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡର କରିକି ଇମିଡ଼ିଏଟଲି ହସ୍ପିଟାଲକୁ ତାଙ୍କୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକଡ୍ରିଲ୍ ପୋଲିସ ସହ ସମସ୍ତେ ମିଶିକିରି ଏ ମକଡ୍ରିଲ୍ କରୁଛନ୍ତି।
ଗୁଳୁଗୁଳି ହେବ ନିଶ୍ଚିତ ଭାବେ, ଖରାର ପ୍ରଚଣ୍ଡ ବର୍ଷା ହେଉଛି, ତା ଭିତରେ ଲୋକମାନେ, ଛୋଟ ଛୁଆମାନେ, ବୃଦ୍ଧାମାନେ, ବୁଢ଼ୀ ଲୋକମାନେ ଅଚେତ ହେବାର ଚାନ୍ସ ଅଛି। ତେଣୁ ଆମେ କେମିତି ସେମାନଙ୍କୁ ହଠାତ୍ ରକ୍ଷା କରିବା, ହଠାତ୍ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରି ମେଡ଼ିକାଲକୁ ପହଞ୍ଚାଇବା, ସେମାନଙ୍କର ପ୍ରାଣ ରକ୍ଷା କରିବା, ଆମର ହେଉଛି ସେଇଟା ଡ୍ୟୁଟି।
ସ୍ନାନ ପୂର୍ଣ୍ଣିମା ହେଉ ଅବା ରଥଯାତ୍ରା, ଗୋଟିଏ ପଟେ ରଥ ନିର୍ମାଣ କାର୍ଯ୍ୟ ସଅଳ ହେଉଥିବା ବେଳେ ଆଉ ଗୋଟିଏ ପଟେ ପ୍ରଶାସନିକ ପ୍ରସ୍ତୁତି ବି ଜୋରଦାର ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।